ଯାଉଥିଲି ବାହାରିବା ପାଇଁ, ଜଇଁ ପୁଅ ପୁଣି କହିଲେ ମା ଡାକୁଛନ୍ତି ବୋଲି ଆସ ଆସ। ଯେ ପୁଣି କଣ କାମ ଅଛି କି ସମୁଦୁଣୀ?
ଆଉ କଣ ବାକି ରହିଲା କି?
ସମୁଦି।
ହଁ।
କାଇଁ ଗପ ଧନ୍ୟ ଆସିଲା।
ସେ କହିଲେ ମା ଡାକୁଛି ବୋଲି ପୁଣି ଫେରେଇ ଆଣିଲେ, ମତେ ଯାଇଥିଲେ।
ସମୁଦି।
ହଁ।
ଘର ଆଡେ ସବୁ ଆଉ ଭଲ?
ଏ ସମୁଦୁଣୀ।
କଣ?
କଣ ଆଉ ମୋର ଭଲ ମନ୍ଦ ସମୁଦୁଣୀ? ହେଁ, ଆଜକୁ 13 ବର୍ଷ ହେଇଗଲା ସମୁଦୁଣୀ।
ଏ ସମୁଦି, କଣ ହେଇଛି?
ଆଜକୁ 13 ବର୍ଷ ହେଇଗଲା, ତମ ସମୁଦୁଣୀ ଚାଲିଗଲେ।
ବିଧାତା କଣ?
ଏ ସମୁଦୁଣୀ, ଏ ଝିଅ ଦିଟିକି ଅନେଇକିନି ମନକୁ ମୁରୁଛିକିନି ଏପର୍ଯ୍ୟନ୍ତ ଅଛି ଆଉ। ଏ ସମୁଦୁଣୀ।
କଣ ହେଲା?
ଆମ ସମୁଦି କେବେଠୁ ଚାଲିଗଲେ?
ସେ କଥା ଭାବିଲା ବେଳକୁ ମୋର ଛାତି ଫାଟି ଯାଉଛି ସମୁଦି ମୋର।
ଏ ସମୁଦୁଣୀ, ଏ କାନ୍ଦନି କାନ୍ଦନି।
ଆଜକୁ 25 ବର୍ଷ ହେଲାଣି ତମ ସମୁଦି।
ଓହୋ, 25।
ଏତେ ବଡ ପରିବାରକୁ ଦେଇ ଛାଡି ଚାଲିଗଲେ ସମୁଦି ମୋର।
ଏ ସମୁଦୁଣୀ, ଉଠ, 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 ଉଠ। ଏ ସମୁଦୁଣୀ, କଣ କରିବା? ତମ ଭାଗ୍ୟରେ ସମୁଦି ନାହିଁ, ମୋ ଭାଗ୍ୟରେ ସମୁଦୁଣୀ ନାହିଁ।
କଣ କରିବ?
ଏ ସମୁଦୁଣୀ।
କଣ?
ସମୁଦୁଣୀ ମୋ।
ଆଉ କଣ?
ଏ ସମୁଦୁଣୀ।
କଣ ହେଲା?
ତମ ଯେମିତି ମୁଁ ସେମିତି, ତମର ମୋର ରାଜଜୋଟକ ପରା ଯେମିତି ଆଉ ବନ୍ଧୁ ଆମର ପୁରା ବନ୍ଧୁ, ରାଜଜୋଟକ ବନ୍ଧୁ ଆଉ ସମୁଦୁଣୀ।
କଣ?
ଏଇ ଆସୁନ ସମୁଦୁଣୀ। ଖଡି ଗଲା ଗଡି ଗଡି ସମୁଦୁଣୀ, ଖଡି ଗଲା ଗଡି ଗଡି ସମୁଦୁଣୀ, ଆଉ ପୁଅ ଖୋଜିଲାଣି LCD motor ଗାଡି ସମୁଦୁଣୀ, ଆଉ ପୁଅ ଖୋଜିଲେଣି ଟିଭି LCD। ଝିଅ ହେଲେ ଅଧା ବୋଡେ ସମୁଦୁଣୀ, ଝିଅ ହେଲେ ଅଧା ବୋଡେ।
ସମୁଦି। ଆସିଲା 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 ଟିକେ। ସମୁଦି।
ହଁ।
ଦେଖିପାରୁଛ ସମୁଦି?
ହଁ।
ଏ ଗଛରେ ଫଳିଲା ଓଉ ସମୁଦି ହେ, ଗଛରେ ଫଳିଲା ଓଉ ସମୁଦି।
ହଁ।
ଏ ଗଛରେ ଫଳିଲା ଓଉ ସମୁଦି ହେ, ଗଛରେ ଫଳିଲା ଓଉ। ଆଉ ପୁଅ ବୋହୂ କଥା ତେଣିକି
ଯାଉ।
ଆଉ ପୁଅ ବୋହୂ କଥା ତେଣିକି ଯାଉ, ତୁମ ଆମ ଭାବ ଆଉ
ସମୁଦରେ ତମ ଆମ ଭାବ ଥାଉ।
ଏ ସମୁଦି, ଆସ, ଆସ, ଆସ।
ଏ ସମୁଦୁଣୀ।
କଣ ହେଲା?
ଏ ସମୁଦୁଣୀ, ଝଟକା ଦେଲ ମୋର ଖାଲି, ଏଇଟା କେମିତି ହେଇଯାଉଛି ସମୁଦୁଣୀ?
କଣ ହେଲା?
ଏଇଟା କେମିତି ହେଇଗଲା? ଏ ସମୁଦୁଣୀ।
କଣ ହେଲା?
ଏରେ ତମେ ଏତେ ଝଟକା ଦେଲେ ମୁଁ ସହିପାରିବିନି।
ଏ ସମୁଦି, ଏ ସମୁଦି।
ହଁ।
ହେଲେ ମୋ ସାଙ୍ଗରେ ମୋ ସମୁଦି ଅଛି ମାନେ ଆଉ ମୋର
ଏ ସମୁଦୁଣୀ, ଏ ସମୁଦୁଣୀ।
କଣ ହେଲା?
ଆଉ ଖୁସି ମଜା କଥା ଥାଉ।
ହଁ।
ସମୁଦୁଣୀ।
କଣ ହେଲା?
ବହୁତ ଘରେ ଜଞ୍ଜାଳ।
ହଁ।
ଏ ଗାଈ ବାଛୁରୀ ଗୁଡାକ ସବୁ ବାହାରେ ବୁଲୁଛନ୍ତି, ଆସିବନି ଭାଇ। ସମୁଦୁଣୀ।
ହଁ।
ମୁଁ ପରେ ସମୟ ନେଇକିରି କେତେବେଳେ ଆସିବି।
ଆସିବ।
ହଁ, ମୁଁ ପଳେଇ ଯାଉଛି।
ସମୁଦି।
ହଁ।
ମନେ ପକେଇନା ଆସିବ।
ହଁ, ମୁଁ ମନେ ପକେଇଲେ ନିଶ୍ଚୟ ଆସିବି। ହଉ, ବାଏ ସମୁଦୁଣୀ। କୁଆଡେ ଗଲେ ଜଣେ ତ?
ଗପ।
କଣ ହେଲା ମାଜ?
ବାପା, ମତେ ଟିକେ ଛାଡ଼ିଦବ ଷ୍ଟାଣ୍ଡରେ।
ରୁହ ବାପା, ଟିକେ। ମାଜ।
କଣ ହେଲା?
ଏ ଆମ ଘର ଆଡେ କିଏ ଖାଲି ଘର ଭାରି ଘର ଭାରି କରୁଥିଲା।
ଏ ଗପ, ସେ ବିଲେଇଟା ମୂଷାକୁ ତଡୁଥିଲା ତ।
ଓହୋ, ମୁଇଁ କହୁଛି କିଣା ଖାଲି ଘିଡ଼ି ଘାଡ଼େ ଘିଡ଼ି ଘାଡ଼େ ଚଟଚଟେ କରୁଛି। ବାପା।
ହଁ।
ଯିବା।
ହଁ, ଯିବା ଭାରି।
ମୋ ମାକୁ ପଚାରୁଥିଲି ଘର ଆଡେ କିଣା ଘିଡ଼ି ଘାଡ଼େ ଘିଡ଼ି ଘାଡ଼େ।
ଏ କଣ କହୁଥିଲେ ବିଲେଇ ଆସିଲା।
ଶଳା ବିଲେଇଟା ଶଳା ଆମ ଘରକୁ ଆଉଛି। ଶଳା ଯୋଉ ଛତା ଭାରି।
ସମୁଦୁଣୀ, ମୁଁ ଯାଉଛି।
ମା ପାର, ମୁଁ ଯାଉଛି ଲୋ ମା। ହେଲେ ମା ହାର, ତୁ ଯିବୁ ପଳେଇବୁ?
କିରେ କିରେ କହୁଛି ପାରେ।
ହଁ, ଏ ଜୈବ ହାର ମୋ ସହିତ ଯାଉଛି,
ନାଇଁ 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 ନାଇଁ, ହେ ଭୁଲ କରନି ବାପା, ରହିବ।
ରହିବ କିଲୋ ମା ହାର। ଏ ଇଏ ନାଇଁ, ତୋ ଭାଇନା କହୁଛି ଆଉ 2-4 ଦିନ ପରେ ଯିବୁ।
ଆର
ଆଉ ଯାତ୍ରାଟା ହଉଛି, ଯାତ୍ରା ପରେ ଯିବୁ।
ଆଚ୍ଛା ଆଚ୍ଛା ଦେବି ଦେବି। ଆଚ୍ଛା ଗଲା ବେଳେ ତୁ କଦଳୀ ଦେବି, ଛିଣ୍ଡୁଡ଼ା ଦେବି, ନଡ଼ିଆ ଦେବି, ଚୁଡ଼ା ଦେବି, ଖାଇକିନା ଯିବୁ। କିଲୋ ଚୁଡ଼ା ଆବେ ହଇଯାକୁ ରଖ, ପଳାଉନି ପଠା ରଖ। ବାପା, ତମେ ବେଗି ଡାକି ଆସିବ।
ହଁ, ମୁଁ ଆସିବି 15 ଦିନ ପରେ ଆସିବି।
15 ଦିନ, 15 ଦିନ ତ ମୁଁ ଦଣ୍ଡ ଆଡୁ ଗଲା ବେଳକୁ ଛାଡ଼ିଯିବ, ଆଉ 5-6 ଦିନ ପରେ ଆସିବ।
ହଁ ହଁ, ଠିକ ଅଛି। ଆଉ
ଯେ ବାପା ଯୋଉ ଯିବ ଏପଟେ ସିଧା ଆଉ କାଳେ ଗାଁ ମୁଣ୍ଡକୁ ପଳେଇବ, ପଳେଇକିନା ଯୋଉ ନେଳ ଯାଉନି ଏପଟେ ତା ଉପରକୁ ଡେଇଁ ପଡ଼ିଲା ଘରେ ପହଞ୍ଚିବ।
ହଁ ହଁ ହଁ,
ଆଉ ପହଞ୍ଚିଯିବ।
ହଉ ହଉ ହଉ, ମୁଁ ଯାଉଛି।
ମୁଁ ଯାଉଛି ବାପା, ତମେ ଯାଅ ଝାଡ଼ା।
ହଁ।
ହଁ, ନମସ୍କାର ବାପା। ହଁ, ଈଶ୍ୱର ମଙ୍ଗଳ କରୁ ତ ମତେ। ଆଉ ମୋ ଠାକୁର କହିଲେ ତ ପାଟିରେ ବାହାରିଲେ ଈଶ୍ୱର ମଙ୍ଗଳ।
ଏ ଗବ,
କିରା ହେଇଛି
ଏ ପୁଅ ଆଇଲୁ ଆଇଲୁ।
ଇଏ ଶଳା କିରା
ଏ ସଇଆ, ଏ ଯୋଉ ଚାକିରି ବୁଝି ଦେଇଛି ପ୍ରଧାନ ଘର ଘରେ, ପୁଅ ବୋହୂ ହେଇଗଲେ ଟିକେ ରେଟ୍ ବାଟ ଦରମା କରିବା
ଏ ସୟା ସୟା
ଆଲୋ,
ଅଧିକା।
କଣ ହେଲା?
ତୁଇ ରେ ବାଟେ କରିବୁ ବୋଲି ତତେ ଡାକିଲି ରେ,
ଆସ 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 ଆସ।
ରେ ମୁଇଁ ରେଟ୍ ବାଟ କରିବି।
ତୁଇ କରିବୁ।
ଆଜ୍ଞା ନମସ୍କାର ନମସ୍କାର ନମସ୍କାର।
ନମସ୍କାର ନମସ୍କାର ଆଜ୍ଞା।
ଏ ପୁଅ ବୋହୂ।
ପ୍ରଧାନ ନମସ୍କାର।
ଈଶ୍ୱର ମଙ୍ଗଳ କରିଥାନ୍ତୁ। ସର୍ବାରିଷ୍ଟ ଖଣ୍ଡରୁ 100 ବର୍ଷ ପରମାୟୁ ଦିଅନ୍ତୁ। ଓମ୍ ଶାନ୍ତି ଶାନ୍ତି। କଣ କୁହ ଗମ?
ଯେ ପ୍ରଧାନ କଥା କଣ କି, ମୋ ବଡି ଯେହେତୁ ଛନ୍ଦମନ୍ଦ ହେଇଗଲା, ତେଣୁକରି କାମ ଟିକେ କରିବା ପାଇଁ ଆପଣଙ୍କ ଘରେ ଏଥିରେ ମୁଁ ତାକୁ ଧରିନା ଆସିଛି।
ହଁ, କେତେ ଟୋଟାଲ କୁହ, ସଟକଟିଆ କେତେ ପଇସା ନବ?
ଯେ ପ୍ରଧାନ କଥା କଣ କି, ମୋ ଗବ ମତେ ରେଟ୍ ବାଟ କଥା କହୁଥିଲା ଯେ ମାସକୁ କେତେ ଏକଥା ପରେ ଥାଉ, ତେଣୁକରି ମତେ ସେ କହୁଥିଲା।
ମାସକୁ କେତେ?
ମୁଁ କହିଲି ଯେତେବେଳେ ମୋ ପୁଅ ମୋ ବୋହୂ ମୋ ପାଖରେ ଅଛନ୍ତି, ମୁଁ ରେଟ୍ ବାଟ କଥା କହିବି, ମୋ ପୁଅ ବୋହୂ ଯାହା କହିବ ହେଲା।
ଆଲୋ, ଯୋଉ ଘରେ ନାହିଁ ବୁଢା ବୁଢୀ ସେଇ ଘରେ କଣ ବୁଢା ବୁଢୀ।
କେତେ ଯେ ରେଟ୍ କେତେ?
ରେ ଗବ
ନେଟେ ତମେ ଆପଣ କହୁଥିଲେ 20,000, ଏତେ କଣ ମୁଁ କରିପାରିବିନି।
20,000।
ମତେ ଦେବ 9,230,
କେତେ
9,230।
ଏତେ ଗୁଡେ ହେଲେ ହବ,
ଏତେ ଗୁଡେ ହେଲେ ହବ ବେଛଡ଼ା।
ଆମେ ଗଣି ପାରିବାନି। ଆମକୁ ଦରକାର 15,000।
ହେତେ ଗୁଡେ ହଉ, 15,000 ଦେବ, 15,000, 15,000।
ହଉ ଠିକ ଅଛି, ଆଉ 15,000 ଟଙ୍କା ମୁଁ ଦେବି। ହଁ, ଆଚ୍ଛା ଠିକ ଅଛି, ଜମି ବାଡ଼ି ସବୁ ଦେଖେଇ ଦିଅ।
ଦେଖେ, ଚାଲେ ଚାଲେ ବେଗି ଚାଲେ।
ଏ ଗବ ଦେଖେ, ଅନା
ଦେଖେ ଇଏ ଛାଳା
ଚାହା ଏ ଆଡେ ଡୋଙ୍ଗୋ
ଚାହିଁଲି କିରେ ଛାଳା ହେ, ଏଟା କିରେ ତିନି କନ୍ୟା ଦେ
କିରେ ହେଲା ପ୍ରଧାନ ଘର ତିନି କଣିଆ ବିଲ ନାଳିର ଶେଷଟା ମାନେ ଲାଷ୍ଟ ମୁଣ୍ଡି ଜାଗା।
ମୁଣ୍ଡି ଜାଗା ଦେଖ, ମୁଣ୍ଡି ଜାଗା।
ଯେତେ ମାଛ କଇଁଛ ନାଳି ଜାଗାରୁ ରଜା କଟାଡୁ ହିଙ୍ଗୁଳା ଜାଗା ଯେତେ ମାଛ କଇଁଛ ସବୁ ଏଇଗୁଡାକ ସବୁ ତ ଆମର ଉପରି ଚାଷ ବାଡ଼ି କରିବା।
ହଁ, ସବୁ ତ ଆମର। ତାହେଲେ କରିବି।
ଟ୍ରାକ୍ଟର ଚାଷ ବାସ ସବୁ ସରିଛି।
ଆଜ୍ଞା ନମସ୍କାର।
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 ହଁ, ମଇଁଷି ଗୋଟେ ଆଇବ ଆଉ ଗୋଟେ ବୃଷଭ।
ହଁ, ଆଉ ଗୋଟେ ବୁଢା ଆସିବ।
ହଉ ଆଣ।
ହଁ, ଠିକ ଅଛି,
ପଇସା ପତ୍ର ହାଟକୁ ଯିବୁ।
ହଁ, ଦିଆଯିବ ପଇସା।
ଠିକ ଅଛି।
ଚାଲ,
ଏ ବାବା,
ହଁ ହଁ, ଯାଉଛି ଯାଉଛି। ଏଇଟା ଭଲ ମଇଁଷି, ଭଲ ବୁଢା,
ଏ ନାଇଁ ମଇଁଷି ନାଇଁ ନାଇଁ করে ପଣ୍ଡା ଅଛି। ଆ ଆ ଆ
ଭଲ
ଆଉ ପଇସା ନିଅ, ପଇସା ନିଅ।
କିରେ ତୁ ହେଦି ପାରିବୁନି? ପକଉନି ପଇସାଟା। ଏଇଟା ଛଡ଼ା ପାଉଟି ପିଇବୁ ବୋଲି ମୋଠୁ ଲୁଚଉଛୁ ନା? ବାପା କିଏ, ବାପା କିଏ, ଛଡ଼ା ଖାଉ।
ଯା ଯା ଜଲ୍ଦି।
ଆଚ୍ଛା ଆଚ୍ଛା, ଆଉ ଏଇଟା କେତେ ମୋର କେତେ ରେଟ୍?
ହେଲା।
ପଇସା ଦେଇଛି ନଉଛି। କିଲି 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 କିଲି
ଆ ଆ ଆ ଆ ଏଇଠି ଆ ଆ ଆ।
କିଲି କିଲି। ଶଳା ମଇଁଷି କି ବୁଢା।
ମୁଇଁ ଯିବି ଷଣ୍ଢ।
ସରିଲେ ଧାନ କାଟି ମଳିବେ, ଉଠିବେ ଆଉ।
ହଳଦର ଦେବ, ହଳଦର।
ବୀଣା ଗାଳି ଅଛି।
ହଳ ବୁଲୁଥିଲା
ଇଚ୍ଛାରେ ହେଉଛି ଚାଷ ସୁଜନେ, ଇଚ୍ଛାରେ ହେଉଛି ଚାଷ। ପୁଅ ମଲେ ବହୁ ବିଧବା ନୁହଇ, ପୁଅ ମଲେ ବହୁ ବିଧବା ନୁହଇ, ଏକଥା ବଡ଼ ସନ୍ଦେଶ ସୁଜନେ, ଏକଥା ବଡ଼ ସନ୍ଦେଶ।
ଏ ଗବ ଗବ,
ଇଏ ଦେଖ, ସେ ଖେଳ ଭୋକ କଲାନି ଖେଳ।
କିରେ କୁଆଡେ ଗଲ? ଭୋକ କଲା ନା?
ସେ ଲାଗ।
ଏ ବୋହୂ, ଏ ଭାତ ହେଲାନି କି? ନାହିଁ ରେ, ନିଆଁ ଜାଳି ନାହାନ୍ତି।
ଆଜି ଗଲେ ଖେଳ ତତେ ପିଟିବି ଆଗ ଖେଳ ତା।
ଏ ମତେ କିଆ ବହୁକୁ ଗଲେ କହିବୁ, ମତେ ପିଟିବୁ କିଆ?
ତୋ ଖେଳ କହିଲୁନି ଖେଳ ଭାତ ଆଣିଦେବେ।
ମୁଁ କହିଦେବି ତୋ ମାକୁ ଆଉ ଜଣେ ମଢି ଦେବ ଅଧିକା। ହଉ, ଚାଷ ହେଇଗଲା, ଧାନ ବୁଣିଦେବା।
ଛୋଟ
ହଁ, ଶୁଣୁ, ଜଙ୍ଗଲ ଏନେ ବନ୍ଦ ଅଛି, ଡାଳ ମୂଳା କାଟିବ ମାଇନିସ ଏରିଆ, ଡାଳ ପତ୍ର ନାହିଁ, ଆମର କଣ୍ଟା ବାଡ଼ ନାହିଁ।
ମାଇନି ଝିଅ ବାବା କିଛି ନାହିଁ, ଖାଲି ଢୁଳା।
ଆଗ ବାହାରେ ବାହାରେ ବୁଣିନେବୁ, ହୁଡ଼ା କରିନେବୁ। ଗାଈ ବଳଦ ବାହାରେ ଖାଇବେ, ଭିତରେ ପଛେ ବୁଣିବା। ହଁ, ବାହାରେ ଆଗ ହେରା ଆସୁ ଆସୁ ଖାଇବେ ଆଡେ, ଭିତରେ ପଇବେନି। ହଁ,
ବାହାରେ ବୁଲିଲେ ବେକି ବେକି ଧାନ ହବ, ଭିତରେ ହେଲେ ହଉ।
ଏ ମୁଁ ଠିଆ ହଉ, ତମେ ତ ସବୁ ବାପ ପୁଅ ଦି ଜଣ ଯାକ ବାହାରେ ଧାନ ବୁଣୁଛ, କିଆରେ ଧାନ ବୁଣୁଛ, ବାହାରେ ବୁଣୁଛୁ
ତମକୁ କଲମୁଠି ଗାଁରେ କିଏ ପ୍ରଧାନ କଲା ମତେ?
ନା? ତମକୁ ଯୋଉ ଚାଷ ସବୁ ଶିଖେଇଲେ କିଏ? ତମ ବା ଶିଖେଇଛି?
ମୋ ବା ଶିଖେଇଛି।
ବା ଶିଖେଇଛି?
ଏ ପ୍ରଧାନେ, ଦେଖୁଯା ଷେଣ୍ଢ କେତେ ଗାଈ ଷେଣ୍ଢ କଳମୁଠିରେ କେହି ଆଉ ବାନ୍ଧୁନାହାନ୍ତି।
ମୁଁ ଯଦି ହେଇଗୁଡ଼ା ଯାତ୍ରା ଦେଖି ଯାଇଥିଲି, ଆଇଲା ବେଳକୁ କଲମୁଠିରେ ଛାଡ଼ି ଯାଉଛି।
ହଁ ହଁ,
କେ ଖେଳା ଗାଡି ଘୋଡ଼ା ତ ସବୁ ଗାଈ ଘର ତ ଗାଡି ଘୋଡ଼ା ହେଲା ଆଉ କଣ ଆଉ କଣ
ଓ ଗାଈ ଘରଟା ଗାଡି ଘର ହେଇଗଲା। ହଁ, ତମ ବୁଦ୍ଧି ମାନିବାକୁ ପଡିବ ଆଉ।
ପାଗଳ ହେଲେ ବି ଆମର ତାଳି ଯୁଗେ ବୁଢୀ ତମେ ଜାଣିନା ଆଉ ପ୍ରଧାନ କିଏ କଲା ମୋ କିଆଡ଼େ ବେଶୀ ନା ଏଇଟା ମୋ କିଆଡ଼େ, ଏଇଟା ବେଶୀ ହବ, ବେଶୀ ହବ, ବେଶୀ ହବ, ଧାନ ବେଶୀ ହବ।
ହଁ ହଁ।
ହୁଡ଼ା ତଳ ତଳେ ଯଦି ଧାନ ବାହାରିବ ନା। ଏ ଥର
ଆରେ କବ, ଏ
ଇଏ ଥର ପାଣି ଦେବା ରେ।
ଇସି ଇଏ କେ ଆଇଲ?
ଇଏ ଥର ତୁଇ ଯାକ
ଶଳା କଞ୍ଚା ମରୁଡି ହେଇସାରିଲା ନା ଆହୁରି।
ରୁଟି ହେଇସାରିଲାଣି।
ତୁଇ କାଲି କିରା କହିଲୁ? କହିଲୁ ବା ମୁଇଁ ଚାଷ ଖେଳିକି ନାଇଲେ ଯିବି ପାଣି ବାହି।
ତୁ କହିଲି
କାଲି ଯଦି ପାଣି ବାହି ଯାଉଛି ଯା, ପାଣି ମଡେଇକି ଗାଇବୁ।
ଆଜି ରେ କିଛି କଣ ପାଣି ନ ମରାଇଲେ ମୋ ଶିରାରେ ଶାଳା ଭାଙ୍ଗିଯିବ ରେ।
କାଟିଦବା। ଆଣ ଆଣ। ଡାଳ ହାଣି ନେ ଦଉ। ଶଳା ମାଗିକି ଯାହା ନଉଛ ଘରୁ ଆଣି ଦଉନ ନାଇଁ। ଶଳା ପିପିଡ଼ି ହାର ଖୋଜା କର, ଟୋଟାଲେ ଯାହା ଦେବୁନି।
ପିପିଡ଼ି ହାର ନେଲେ ଦଉନାହାନ୍ତି।
ଦଉନାହାନ୍ତି, କାଙ୍କଡ଼ ନେଇକି ବି ଦେଇନାହାନ୍ତି।
କାନ୍ଥ ନାଇଠି ତା ମା।
ତୋ ମାକୁ କହିବୁ ପିମ୍ପିରି ମା, ପିମ୍ପିରି ମା, ଯିଏ ଆଇବ କାଙ୍କ ପନଖି କିଛି ଦବନି, ନିଆଁ ଦବନି ଚୁଲିରୁ। ଶଳା ଚଉଡ଼ା ନଉଛି, ଆଣି ଦଉନାହାନ୍ତି। ଏରା ବିହନ କରିବା ଦେଇଥା। ଅଧିକା ମୁଠା ମୁଠା କରୁଛୁ। ଉଠି ପଡ। ଶ୍ରୀ କଳା ରୁଦ୍ରମଣି କି ଭଜ ଶିବ ଶଙ୍କର ହେ କୈଳାସ କନ୍ଦର ଜଗନ୍ନାଥ ଭାଗ୍ୟକୁ ସାବଧାନ ହୁଅ ମଣିମା। ଗୁହାରିଆର ଗୁହାରି ଶୁଣିଲା ହେ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହେ। ଶ୍ରୀ କଳା ରୁଦ୍ରମଣି କି ଜୟ ହେ। ଜଗନ୍ନାଥ ଭାଗ୍ୟକୁ ସାବଧାନ ହୁଅ ମଣିମା। ଗୁହାରିଆର ଗୁହାରି ଶୁଣିଲା ହେ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହେ। ଶ୍ରୀ କଳା ରୁଦ୍ରମଣି କି ଜୟ ହେ। ଶଙ୍କର ହେ କୈଳାସ କନ୍ଦର ଜଗନ୍ନାଥ ଭାଗ୍ୟକୁ ସାବଧାନ ହୁଅ ମଣିମା। ହେ ପରମଜ୍ଞ ସାବଧାନ ହୁଅ ମଣିମା। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନಂ ଚରାଚର ତତ୍ପଦ ଦର୍ଶିତ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ।
ସଦୁପାୟ ନମ ନମ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନಂ ଭିନ୍ନ ନ କରେ ତଦୁಂ ପଞ୍ଚଦେବ ନମସ୍ତୁତେ। ଜୟ ଜୟ ମାଲଗିରିଜା ଯେ ମା ଜଣାଉଛି ଦୋଷ କରିବ କ୍ଷମା। ମାଲୋ ଜଗତ ଜନନୀ ଈଶ୍ୱର ବାମା ଜଡୁଛି କର ଗୋ ଭକ୍ତ ଉପମା। ଏ ଜଗି କରି ତ ମହିମା ଡାକେ ମୁଁ ଆରତେ, ଡାକେ ମୁଁ ଆରତେ ମା ଦୋଷ ମୋର କର କ୍ଷମା। ଏ ଶୁଣ ସୁଜନେ ହେ ଦେଇର ମନ, ସଂସାର ସାର ଏ ଦଣ୍ଡ ବିଧାନ। ଆଜ୍ଞା ଦଣ୍ଡ ବୋଲି କହୁଥାନ୍ତି ଜନ, ବର୍ତ୍ତମାନେ ତ ଖଣ୍ଡ ସମାନ। ସେ ଚୈତ୍ର ମାସରେ ଜାଣ ଏହି ବ୍ରତ ଗୋଟି, ଉତପନ ହୁଏ ହେ ମାନ ହୁଏ ମୋଚନ। ଆଜ୍ଞା ମଣିମା ପୟରେ ପଡି କରନ୍ତି ହଳ ଧରି କେହୁ ଧାନ ବୁଣନ୍ତି। ଆଉ ତାପରେ ମଇ ଭିଡ଼ନ୍ତି ଈଶ୍ୱର ପାର୍ବତୀ, ହେ ଈଶ୍ୱର ପାର୍ବତୀ। ଏ ଦଣ୍ଡ ଦେଖିଣ ହେ ମନେ ସୁଦୟା ବହ। ଆଜ୍ଞା ଏହି ପ୍ରକାରେ 16 ଖଣ୍ଡ ଦଣ୍ଡ ଭାଙ୍ଗନ୍ତେ ବହୁ ପ୍ରକାରେ, କଷ୍ଟ ହୁଏ ପିଣ୍ଡ ଖରା ପ୍ରକାରେ। ସୁବର୍ଣ୍ଣରେ ମାର୍ତ୍ତଣ୍ଡ ଯୁବା ପୁରୁଷ ନାରୀ ସର୍ବେ ରୁଣ୍ଡ। ସେ ଭୂମିରେ ଲଗାଇ ମୁଣ୍ଡ ଦେଖ ଖଣ୍ଡେ ଆଣି ଉପରେ ଲଗନ୍ତି ହେ ଅସ୍ଥିମାନ ହୁଏ ରୁଣ୍ଡ। ଆଜ୍ଞା ନାରୀ ମାନେ ହୁଳ ହୁଳି ଦିଅନ୍ତି, ବାଦ୍ୟ ବଜାନ୍ତେ ଲୋକ ଜନ୍ତା ଜନ୍ତି, ବାଲୁକା ସ୍ଥାପିଣ ପୂଜା କରନ୍ତି। ସେ ଦଣ୍ଡ ସଜୀବ ପାଆନ୍ତି ବାଲୁଘାଟ ଠାରୁ ଜଳଘାଟ ପର୍ଯ୍ୟନ୍ତ ବାଲୁକା ପୁଣି ସ୍ଥାପିତ। ଆଜ୍ଞା କାମନା ଦ୍ୱାର ଚାରି ପାଶ ବୁଲି ମନ୍ଦିରେ ଯାନ୍ତି ଈଶ୍ୱର ଈଶ୍ୱରୀ। ଭୋଗ ଲଗାଇ ମାରି ମାରେ ତାଳି ଭୋଗ ପନ୍ଥା ବାଣ ସମସ୍ତେ ଚଳି। ସେ ପାଦୁକା ଦି ପାଇ ଚଳି ମନ୍ଦିରେ